ଦେଖନ୍ତୁ, ମୁଁ ବାରିପଦା ଆସିଛି ତ ପୁସ୍ତକ ମେଳା ଆସିଛି, ଦେନ୍ ଦେଖେଇବି ପୁସ୍ତକ ମେଳା କେମିତି। ଆଗକୁ ଦେଖନ୍ତୁ।
ଏବେ ଗୋଟେ ଛୋଟ ତାସର ଖେଳ।
ଦେଖନ୍ତୁ, ଏଇଟା ବାରିପଦାର ପୌରପାଳିକା। ମୁଁ ଆସି ପହଞ୍ଚି ଯାଇଛି, ଦେଖେଇବି ଆପଣମାନଙ୍କୁ
ଆଜିର ସମାଗମରେ ଠିକ ସେମିତି ଏ ତାସ ଗୁଡ଼ିକ ମଧ୍ୟ ପୁସ୍ତକ ମେଳାରେ ପହଞ୍ଚିଲା ପରେ ଯୋଡ଼ି ଯାଉଛନ୍ତି, ଯଦିଓ ତାସ ଗୁଡ଼ିକ ସବୁ ଅଲଗା ଅଲଗା।
9ତମ ମୟୂରଭଞ୍ଜ ପୁସ୍ତକ ମେଳା। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇବି ଆପଣମାନଙ୍କୁ ପୁସ୍ତକ। ଦେଖନ୍ତୁ, ଦେଖିପାରୁଥିବେ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ପୁସ୍ତକ ମେଳା। ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ।
ଯୋଡ଼ିଦିଏ।
ବହୁତ ଭିଡ଼ ଲାଗିଛି ପୁସ୍ତକ ମେଳା। ଆଜିଠୁ ଆରମ୍ଭ ନା, ଆଜିଠୁ ଆରମ୍ଭ ନୁହେଁ, ପୂର୍ବରୁ ଆରମ୍ଭ ହେଇଛି, ବଟ୍ ଆମେ ଜାଣିନଥିଲୁ, ତ ଆସିଯାଇଛୁ ବର୍ତ୍ତମାନ।
ପିଲାମାନେ, ମୋ ପାଖରେ ଗୋଟେ ବକ୍ସ ଅଛି, ଏଇଠି ସମସ୍ତେ ଜାଣିଥିବ ବଢ଼ିଆ। ମୋ ପାଖରେ ଗୋଟେ କାଗଜ ଅଛି, ଏଇଟା ହେଉଛି ଥଟ୍ ରିଡ଼ିଂ କାଗଜ।
ଦେଖନ୍ତୁ, ପ୍ରତ୍ୟେକ ସ୍କୁଲରୁ କ'ଣ କ'ଣ ସବୁ ପୁସ୍ତକ ଆସିଛି, ଦେଖିବା ଆଜି।
ଦତ୍ତ ସାର୍ଙ୍କୁ ଅନୁରୋଧ କରିବି, ଆମ ସମ୍ମୁଖରେ ଦ୍ୱାରୀ ମହାଶୟ ବସିଛନ୍ତି।
ଆଉ ଏଇଟା ହେଉଛି ନବମ ମୟୂରଭଞ୍ଜ ପୁସ୍ତକ ମେଳା।
ତ ଦ୍ୱାରୀ ମହାଶୟ କ'ଣ ଭାବୁଛନ୍ତି ଆମେ ଟିକେ ଜାଣିବା। ଦତ୍ତ ସାର୍ ନେଇକି
ଦେଖନ୍ତୁ, ଏଇଟା ହେଲା ଆମର ଏଣ୍ଟ୍ରି ଫାଷ୍ଟ, ଦେଖିପାରୁଥିବେ।
ଦ୍ୱାରୀ ସାର୍ ନିଶ୍ଚୟ କିଛି ଭଲ ଭାବୁଥିବେ। ଆପଣଙ୍କ ଥଟ୍ ୟା ଭିତରେ ଆସିଯିବ ଅଟୋମେଟିକାଲି।
ବେଶୀ ଭିଡ଼ ବି ହେଇନାହିଁ, ବେଶୀ ଭିଡ଼ ହେଇନି। ତ ଲୋକମାନେ ଆଜି ସଣ୍ଡେ ଆଉ ଆଜି ହେଉଛି ଆମର ଜାନୁଆରୀ 1 ତାରିଖ, ତେଣୁ ସମସ୍ତେ ଫିଷ୍ଟରେ ଯାଇଛନ୍ତି।
ଆପଣ କାଗଜରେ ହାତ ଦେଇ ବସିଛନ୍ତି ଏବଂ କ'ଣ ଜୋରରେ ଭାବୁଛନ୍ତି। ତେଣୁ ସାର୍ ଗୋଟିଏ ଫେଙ୍କି କାଗଜଟା ନେଇ ଆସିବେ, ସେଥିରେ ଲେଖାଟା ବାହାରିବ।
ତ ଦେଖନ୍ତୁ, ଏତିକି ଦୋକାନ ବସିଛି, ସବୁ ପୁସ୍ତକ
କିଛି ଲେଖା ହେଇଛି ସାର୍? କିଛି ଲେଖା ନାହିଁ, କେବଳ ଆପଣଙ୍କ ଥଟ୍ ଏବେ ସେ କାଗଜରେ ଆସିବ। ଆଣନ୍ତୁ।
ଦେଖିପାରୁଥିବେ, ଖାଲି ପୁସ୍ତକ ଆସିଛି। ବହୁତ ଦୋକାନ ବସିଛି, ଦେଖିପାରୁଥିବେ। ବହି କ'ଣ କ'ଣ ଆସିଛି ଦେଖିବା।
ଏବଂ ଦ୍ୱାରୀ ସାର୍ ଆମର କ'ଣ ଭାବୁଛନ୍ତି ଦେଖିବା ଟିକେ।
ଭଲସେ ରଖ।
ଦେଖନ୍ତୁ କ'ଣ କ'ଣ ବହି ଆସିଛି।
କ'ଣ ଭାବୁଛନ୍ତି ଦ୍ୱାରୀ ସାର୍?
ଜ୍ୟୋତିରାଓ ଫୁଲେ।
କ'ଣ ଭାବୁଥିବେ
ଭଲସେ
ଦ୍ୱାରୀ ସାର୍? ଭାବୁଛନ୍ତି ପୁସ୍ତକ ମେଳା ଆଜି ଅନ୍ତିମ ଦିନ ଇଏ, ଆଉ କିଛି ସମୟ ପରେ ସମସ୍ତଙ୍କୁ ପେମେଣ୍ଟ କରିବାକୁ ହବ।
ଦେଖା ହଉନି ସେମିତି।
ତେଣୁ ଗମ୍ଭୀର ହେଇକିରି ସେ ଭାବୁଛନ୍ତି କୋଉଠୁ ପଇସା ଆସିବ।
ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ବହି ଆସିଛି।
ତେଣୁ ଏଇ କଥା ହିଁ ସେ ଭାବୁଥିଲେ ବୋଧହୁଏ। ମୋ ତରଫରୁ ଅନେକ ଅନେକ କୃତଜ୍ଞତା ଜଣେଇବି ଏବଂ ଏଇ ତାଙ୍କର ଯୋଉ ଥଟ୍, ପୁସ୍ତକ ମେଳାକୁ କେମିତି ସୁରୁଖୁରୁରେ ସେ ସମ୍ପନ୍ନ କରିବେ, ସେଇଥିପାଇଁ ଏସବୁ ଦାନ ଯାହା ହଉ ତାଙ୍କର ଚିନ୍ତାଧାରା ଅତି ମହାନ।
ବଢ଼ିଆ ବଢ଼ିଆ ଦେଖିବା ଗୋଟେ ବହି। ଦେଖନ୍ତୁ, ବହି ଆସିଛି କ'ଣ କ'ଣ। ବିଜ୍ଞାନ ତୁମେ ଆଉ ବାପୁଙ୍କ କଥା, ମୀର ମହାକାଶ ମଞ୍ଚ, ଏମିତି ବହୁତ ସାରି ବହି ଆସିଛି, ଦେଖୁଥିବେ।
ମୋ ତରଫରୁ ବି ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ବହି ଦେଖନ୍ତୁ, ପିଲାଙ୍କ ପାଇଁ ବହୁତ କିଛି ବହି ଆସିଛି।
ଏଇଟା ହାତ ରହିଛି
ମୋ ଓଡ଼ିଆ ଛବି, ଛୋଟ ପିଲାମାନଙ୍କ ପାଇଁ ସବୁ ପିକ୍ଚର୍ସ ବୁକ୍,
ସବୁ ପ୍ରକାର ବହି।
ସବୁ ପ୍ରକାରର ବହି ଆସିଛି ଆମର, ଦେଖିପାରୁଥିବେ।
ଏଇଟା ହାତ ରହିଛି। ଏଇଠି ଯେତେବେଳେ
ଆମର ମୟୂରଭଞ୍ଜରେ ଏଇଟା ବର୍ଷକୁ ଥରେ ବସେ, ତ ଆମେ ପ୍ରତିବର୍ଷ ଆସୁଛୁ।
ସବୁ ପ୍ରକାର ବହି ଦେଖନ୍ତୁ।
ଏଇଗୁଡ଼ା ଦେଖନ୍ତୁ, ବହି ସବୁ ଆସିଛି।
ମୋ ପାଖରେ ଗୋଟେ ବୋତଲ ଅଛି, ବୋତଲ ନାଁ କ'ଣ?
ବର୍ଣ୍ଣବୋଧ ପିଲାମାନଙ୍କ ପାଇଁ, ସ୍ପୋକେନ୍ ଇଂଲିଶ, ଜେନେରାଲ ନଲେଜ,
କୋକାକୋଲା। ତ ଏଇ କୋକାକୋଲା ବୋତଲକୁ ନେଇକରି ଖେଳ।
ସବୁ ପ୍ରକାର ବହି ପାଇପାରିବେ।
ମୋ ପାଖରେ ଗୋଟେ ଫ୍ରେମ୍ ଅଛି,
ଡ୍ରଇଂ।
ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ କାର୍ଟୁନ ବୁକ୍ ବି ଆସିଛି।
ଡ୍ରଇଂ ବହି ଆସିଛି।
ଏଇଟା କାର୍ଟୁନ ବୁକ୍ସ ଦେଖନ୍ତୁ, ବହୁତ ବଢ଼ିଆ।
ଦେଖାଯାଉଛି ମୁଁ ଫ୍ରେମ୍ରେ ରଖିଦେଇଛି ବୋତଲକୁ।
ଏଇଟା ଡ୍ରଇଂ,
ଏବେ ବୋତଲଟାକୁ ଆମେ କଟ୍ କରିବା।
ବହୁତ ବଢ଼ିଆ ପିଲାମାନଙ୍କ ପାଇଁ ଶିକ୍ଷଣୀୟ ଜିନିଷ, ବଡ଼ମାନଙ୍କ ପାଇଁ ବି ଆସିକି ସବୁ ବହି ନେଇପାରିବେ।
ପଞ୍ଚତନ୍ତ୍ର କାହାଣୀ ବହି।
ଆଉ ଗୋଟେ ପଞ୍ଚତନ୍ତ୍ର କାହାଣୀ ମାଳା, ବହୁତ ବଢ଼ିଆ।
ଆପଣ କହିବ
ନା, ସେ କଥା ତ ବହୁତ ଭଲ କଥା।
ଠାକୁରାଣୀମାନଙ୍କର ବହି ସବୁ।
ଶ୍ରଦ୍ଧା ସହିତ
ନା, ସେ କଥା ନାଇଁ।
ଗଜ ଯେତେବେଳେ ଆପଣଙ୍କ ସନ୍ଦେହକୁ ଗଜକୁ ଧରିଯିବ, ସେତେବେଳେ ଗଜ କଣ ଭାବିଛନ୍ତି ଅର୍ଥ ସେଟା ଚିନ୍ତା
ଆମେ କହୁନି କାମ କରତେ, ଆମେ କହୁନି କାମ କରତେ ତାଙ୍କୁ। ନା, କେହି ସହଯୋଗ କରିପାରିବେନି। ସେ ସହଯୋଗ ଲଢ଼ା ଖୋଜିବା ଦରକାର।
ଦେଖ
ସହଯୋଗ ଖୋଜୁଛନ୍ତି କି ସେ?
ପତ୍ର।
ଆଉ ତାହେଲେ ଯେ ସେ କହିଲେ କାଲି କିସ କହିଲେ, ତୁମେ ବନ୍ଦ କର, ମୁଁ ରହିମିନି ଏଟା, ତୁମେ ଅଛ ବା ଆସିବ ନା ନାହିଁ, ଇଏ ଆସିବ, ସିଏ ତାକୁ।
ଶ୍ରୀ ପ୍ରକାଶନ, କଟକ ଲ ଏଜେନ୍ସି, ବାଦାମବାଡ଼ି, କଟକ। ଏଠାରେ ମୟୂରଭଞ୍ଜ ଲେଖକ ଲେଖିକାଙ୍କର ପୁସ୍ତକ ରିହାତି ମୂଲ୍ୟରେ ମିଳେ। ଆମର ମୟୂରଭଞ୍ଜର ରାଜା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଦେଖିପାରୁଥିବେ। ମୟୂରଭଞ୍ଜର ସ୍ୱାଭିମାନ ପୁସ୍ତକ ମେଳା, ପ୍ରାତଃ ସ୍ମରଣୀୟ ରାଜଶ୍ରୀ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ଏପଟେ
ଲିଭିଯିବ। ଏବେ ମୁଁ ଦେଖାଉଛି,
ଜଗତପୁର କଟକରୁ ଆସିଛନ୍ତି।
ଦେଖ,
Odisha service code,
ଏସବୁ ଲ ବହି।
ଏବେ କୁହନ୍ତୁ, କାର୍ଡଟି କୋଉଠି ରହିଛି?
Revenue laws in Odisha.
frame ଭିତରେ ରହିଛି।
Revenue law in Odisha.
ଏଟା ପ୍ରାୟ ସବୁ ମେଳାରେ ବସେ। ଜେନେରାଲି ମୟୂରଭଞ୍ଜରେ ପ୍ରତ୍ୟେକ ଥର ଆସୁଛି। ଶ୍ରଦ୍ଧା ସପୁରୀ ଆଚାର ବିନା ପିଆଜ ରସୁଣରେ ହାତ ତିଆରି ଦେଖିପାରୁଥିବେ।
ଏବେ ଫ୍ରେମକୁ ନେଇକି ମୁଁ ଗୋଟେ ଫଳ ଭିତରେ ରଖିଦେଇଛି। ତଥାପି ଥରେ ଚେକ୍ କରିନେବା କାର୍ଡଟି ଅଛି କି ନାହିଁ।
ଏଠି ପ୍ରୋଗ୍ରାମ ଚାଲିଛି।
କାର୍ଡ ଦେଖାଯାଉଛି ଫ୍ରେମ୍ ଭିତରେ ଅଛି ବୋଲି।
ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଠାକୁର।
ଖାଇବା।
ଛେନା ମାଲପୁଆ ମଥୁରା କେକ୍ ଆସିଛି।
ପୁସ୍ତକ ମେଳା ଦେଖ।
ଆଉ ଏଇଟା ଆମର ପୁସ୍ତକ ମେଳା ପାଇଁ ପ୍ରୋଗ୍ରାମ ଚାଲିଛି। ଆଉ ଏଠି ଲେଖା ହେଇଛି ମୋ ପୁସ୍ତକ ମେଳା। ବହୁତ ବଢ଼ିଆ।
ବର୍ଷା ସାର୍ଙ୍କୁ ଅନୁରୋଧ କରିବି, ମୋତେ ଟିକେ ଟାଇମ୍ ବିଷୟରେ ସୂଚନା ଦେବେ, ମୋତେ ଆଉ କେତେ ସମୟ ଅଛି।
ଆସିଛନ୍ତି ଦ ଷ୍ଟଡି କମ୍ପ୍ଲେକ୍ସ ବୁକ୍। ବହୁତ ସାରି ବହି ଆସିଛି ଏଠି। ସାନ୍ତାଳୀ ମାନଙ୍କର, ସାନ୍ତାଳୀ କମ୍ୟୁନିଟି ଦେଖିପାରୁଥିବେ। ଅଲଚିକି ସବୁ ଏଠି କମ୍ପ୍ୟୁଟର ସବୁ ନା।
ଲାଇଟଟା ଉପର।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଯେଉଁମାନେ ପ୍ରଥମେ ଆସୁଛନ୍ତି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ହେଲେ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ ଏବଂ ମୋର ସବୁ ଭିଡ଼ିଓ ଦେଖିପାରିବେ।